ତେଣୁ ବର୍ତ୍ତମାନ ଏଇସବୁ ଜିନିଷ ତ ସେରକ ମୋଟେ ହେଇନଥିଲା ହେଲା। ତେଣୁ ହେଲା କେତେ କିସ ଆପଣ ନେବେ କରିକି ସମାଧାନ କରିଦେବେ। ଏଗୁଡ଼ା ନା, ଏଗୁଡ଼ା ଶୁଣନ୍ତୁ।
ନା, ଆମର ପଇସା ଦରକାର ନା। ଆମେ ତ ଶୁଣନ୍ତୁ, ଆମେ ତ ଜୀବନରେ କେବେ ପଇସା ମାଗିନୁ।
ନା ମାଗି ତ ନାହାନ୍ତି, ମୁଁ ଜାଣିନି ଆପଣଙ୍କୁ, ମୁଁ ଜାଣିଛି ତେଣୁ।
କେବେ ଆସିଛେ କି? ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ବାସ୍, ଆମେ ତ ପଇସା କେବେ ଚାହୁଁନୁ।
କରିବେ 240 ଲେଖା ଅଛି, କେମିତି ଡିସବର୍ସ କରିବେ ଆପଣ?
ନା, ବୁଝିପାରୁନାହାନ୍ତି ନା ଆପଣ କଥାଟାକୁ ବୁଝୁନାହାନ୍ତି କାହାକୁ ବଢ଼ଉଛନ୍ତି କଥା।
ତ ଏଇଟା ସେପାରେଟ୍ କରିକି ଷ୍ଟିକରିଂ ହେଇକି ଇଏ ହେଇକି ଯାଆନ୍ତା। କ'ଣ ଆଜ୍ଞା ଆଗକୁ ବଢ଼େଇଲେ?
ପାର୍ଟି ଅଛି ନା ଭଲ।
କ'ଣ କରୁଛନ୍ତି କି? ଆମେ ଆଗକୁ ବଢ଼େଇଲେ କ'ଣ କଲେ କି ଆପଣ?
ଏ ନା, ଆପଣ ଖାଲି ସେ ନା, ଆସନ୍ତୁ।
ଆମେ ଆଗକୁ ବଢ଼େଇଲେ ଆପଣ ଶୁଣନ୍ତୁ।
ଏଇଠି କହୁନା।
ମୁଁ କହିପାରିବିନି, ସିଏ ତାଙ୍କର ଖାତା କରୁଛନ୍ତି, ମୋତେ କହିଲେ ଏତିକି ମାପିଦିଅ।
ଆପଣ ଏମ୍ପ୍ଲୟ ନା?
ହଁ।
ଆପଣ ଏମ୍ପ୍ଲୟ?
ଆଜ୍ଞା।
ତେଣୁ ଆପଣ ଯେତେବେଳେ ମାପିଲେ, ଆପଣଙ୍କୁ ରିକ୍ୱିଜିସନ୍ ଦେଇଥିଲେ ନା ସେମିତି ଖାଲି କହିଲେ ଡ୍ରମ୍ରେ ଭର୍ତ୍ତି କରିଦିଅ?
ନା, ମୋତେ କହିଲେ ସେଇଟା ମାପିଦିଅ।
ସବୁଗୁଡ଼ାକ 240 ଲେଖା ଫୁଲ୍ ଭର୍ତ୍ତି କରିଦିଅ, କିଛି କାହାକୁ କେତେ ରିକ୍ୱିଜିସନ୍ କିଛି ନାହିଁ କିଛି।
ହଁ।
ସେଠି ଦେଖିଲେ ସାଇଁକୁଳା।
ଏଇଟା କେତେଟା? 11ଟା ନା 11ଟା।
11।
ଆପଣ ପାଲ ଖୋଲିକି ଦେଖାଉନାହାନ୍ତି କେଉଁ ଡ୍ରମ୍ରେ କେତେ ଅଛି, ଦେଖନ୍ତୁ।
ଦେଖେଇଦେବେ।
କେଉଁ ଡ୍ରମ୍ରେ କେତେ ଅଛି ମେନସନ୍ କରିବେ, ଦେଖନ୍ତୁ। ସେଇ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଆଖି ସାମ୍ନାରେ ଚୋରି କରିବାର ମଜା ଅଲଗା ନା ଆଉ।
ଏଟା ପୁରୁଣା ମୂଳି।
ହଁ, ପୁରୁଣା।
ତ ଯାଉଛୁ, ଡିଲର ନାହାନ୍ତି, ଏ ତ ଗୋଟେ ବହୁତ ବଡ଼ ଅପରାଧ। ପୁଣି ପାଲ ଭାଙ୍ଗିକି ଆପଣ, ଯଦି ଆପଣଙ୍କର ସତର୍କତା ଅଛି ତାହେଲେ ଆପଣ କାହିଁକି ସେ
ଟେକନ୍ତୁ, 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 ଟେକନ୍ତୁ। ପଛପଟୁ ନ ଦେଖିବା ପାଇଁ ପାଲ ଦିଆହେଇଛି ନୁହେଁ କି? ଆଚ୍ଛା, ଠିକ୍ ଅଛି। ଏଟାରେ
କେତେଟା ଡ୍ରମ୍ରେ କେଟା ଯିବ ସାଙ୍ଗେ ଗାଡ଼ି ଆପଣ ଲୋଡ଼ କରିଥିଲେ?
କେଉଁ କେଉଁ ଡ୍ରମ୍ ଯିବ ସାଇଁକୁଳା? ଆପଣ ପା କହିଲେ ଆପଣ ଲୋଡ଼ିଂରେ ଅଛନ୍ତି। କେଉଁ କେଉଁ ଡ୍ରମ୍ ଯିବ ସାଇଁକୁଳା?
ନା, ମୁଁ ଇଏ କରୁଥିଲି, ମାପୁଥିଲି।
ଆପଣ ଲୋଡ଼ିଂର ପୁରା ଅଧ୍ୟକ୍ଷ ଥିଲେ।
ମାପୁଥିଲେ। କେଉଁ କେଉଁ ଡ୍ରମ୍ରେ ସାର୍?
କେଟାରେ କେତେ ଲିଟର ମାପୁଥିଲେ?
କେଉଁ କେଉଁ ଡ୍ରମ୍ରେ କେଉଁ ଯିବ ସାଇଁକୁଳା କହିଲେ, କେଉଁ କେଉଁ ଡ୍ରମ୍?
ହିସାବ କରି କହିଦେ ସେଗୁଡ଼ା।
ସବୁ ତ 240।
240 ଲେଖା ଅଛି।
ଲୋଡ଼ 240 ଲେଖା ଅଛି।
ଆଜ୍ଞା।
କୋଉଟା କୋଉଠିକି ଯିବ?